ଶଙ୍କରାଖୋଲରେ କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାରାଥନ ପ୍ରଚାର। ଚକାପାଦ ବ୍ଲକର ବିଭିନ୍ନ ଗାଁକୁ ଯାଇ ପଥପ୍ରାନ୍ତ ସଭା ସହିତ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି। ପ୍ରଥମେ ସେ ଚକାପାଦ ବ୍ଲକ ଅନ୍ତର୍ଗତ ବପଲମେଟି ବି ଗ୍ରାମକୁ ଯାଇ ସେଠାରେ ଲୋକଙ୍କୁ ଭେଟିଥିଲେ। ଗାଁ ଲୋକେ ଡକ୍ଟର ସାମନ୍ତଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ସହିତ ପାଛୋଟି ନେଇଥିଲେ। ଲୋକଙ୍କୁ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସେ ବୁଝାଇଥିଲେ। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଥିଲେ। ପରେ ଆରବକାଠାରେ ପଥପ୍ରାନ୍ତ ସଭା କରିବା ସହ ଶଙ୍କରାଖୋଲରେ ରୋଡ ଶୋ କରିଥିଲେ। ଏହି ରୋଡ ଶୋ ହାଟପଦା ପର୍ଯ୍ୟନ୍ତ ଆସିଥିଲା। ସେଠାରେ ପୁଣି ପଥପ୍ରାନ୍ତ ସଭା କରିଥିଲେ ସାଂସଦ ପ୍ରାର୍ଥୀ। ଲୋକଙ୍କ ସହ ବୁଲି ଭୋଟ ଭିକ୍ଷା କରିଥିଲେ।
ଅଞ୍ଚଳକୁ ଆସିଛୁ, ସେଥିପାଇଁ ସମସ୍ତଙ୍କୁ ଜୁହାର, ପ୍ରଣାମ। ଆପଣମାନେ ସମସ୍ତେ ପକେଟରୁ କିଛି ପଇସା ପଡୁନି। ବିଏସକେୱାଇ କାର୍ଡ ଦେଖେଇଲେ ATM ପରିକା କାମ କରୁଛି।